କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରକୁ। 1 ଘଣ୍ଟା 43 ମିନିଟର ପୂର୍ଣ୍ଣଗ୍ରାସର ଚନ୍ଦ୍ରଗ୍ରହଣ ଦୃଶ୍ୟ ଦୃଶ୍ୟମାନ ହୋଇଥିଲା, ଯାହାକି ରକ୍ତବର୍ଣ୍ଣ ବା ବ୍ଲଡ ମୁନ୍ ଥିଲା। ଚଳିତ ଶତାବ୍ଦୀର ଏକ ବିରଳ ମହାଜାଗତିକ ଘଟଣା ଦେଖିବାକୁ ମିଳିଥିଲା। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ବିରାଟ ଆକାରରେ ଓ ସମ୍ପୂର୍ଣ୍ଣ ଭାବେ ଲାଲ ଦେଖାଯାଇଥିଲା। ତେବେ ଆମ ହିନ୍ଦୁ ମାନ୍ୟତା ଅନୁସାରେ ଗ୍ରହଙ୍କର ପ୍ରଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଅତିବାହିତ ହୋଇଥାଏ। ଗ୍ରହ ପ୍ରଭାବରେ ରାଶି ଚକ୍ରରେ ହେଉଥିବା ପରିବର୍ତ୍ତନ କାରଣରୁ ଲୋକେ ସୁଖ ଓ ଦୁଃଖ ଭୋଗିଥାନ୍ତି। ତେବେ ଆପଣ ତ ଜାଣିଥିବେ ରାହୁ ଓ କେତୁଙ୍କର କୁପ୍ରଭାବ ସମ୍ପର୍କରେ, କିନ୍ତୁ ଆଗାମୀ ଦିନରେ ଏପରି କିଛି ରାଶିରେ ତାଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆଜିଠାରୁ 80 ବର୍ଷ ପରେ ରାହୁ ଓ କେତୁ ଦୁଇ ଗ୍ରହ ବହୁତ ଖୁସି ହୋଇଛନ୍ତି ଏବଂ ଏହି କାରଣରୁ ସେମାନେ ଏହି ଚାରି ଗୋଟି ରାଶିଙ୍କର ବ୍ୟକ୍ତିଙ୍କର ଉପରେ ନିଜର କୃପା ଦୃଷ୍ଟି ମଧ୍ୟ ପକାଇଛନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ଲିଷ୍ଟରେ ପ୍ରଥମ ନାମ ହୋଇଥାଏ ମେଷ ରାଶିର ଲୋକଙ୍କର। ଆଗାମୀ ସମୟରେ ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଯେଉଁ ଲୋକ ଚାକିରି କରୁଛନ୍ତି, ତାଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଏହାଛଡ଼ା ଆପଣଙ୍କର ଭାଗ୍ୟ ବି ଆପଣଙ୍କର ପୂର୍ଣ୍ଣ ସମର୍ଥନ କରିବ। ଆଗାମୀ ସମୟରେ ଆପଣ ଖୁବ୍ ଖୁସି ହୋଇପାରିବେ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ବି ଆଗାମୀ ସମୟରେ ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହାଦ୍ୱାରା ଆପଣ ଖୁସିରେ ରହିବେ ଓ ଅଧିକ ସମୟ ଆପଣ ନିଜ ପରିବାର ସହ ବ୍ୟତୀତ କରିବେ। ଆପଣ ପ୍ରଚୁର ଅର୍ଥ ପ୍ରାପ୍ତି କରିପାରିବେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଉପରେ ରାହୁ ଓ କେତୁଙ୍କର ପ୍ରଭାବ ରହିବା କାରଣରୁ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ପ୍ରତିଭା କାରଣରୁ ସମାଜରେ ବେଶ ପରିଚିତ ହେବେ। ଧନ ଆଗମନର ବି ଯୋଗ ରହିଛି। ଏବଂ ଶେଷ ବା ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ରାଶିରେ ବି ରାହୁ ଓ କେତୁଙ୍କ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଏହାଦ୍ୱାରା ଆପଣ ଆଗାମୀ ସମୟରେ ବେଶ ଫାଇଦା ପାଇପାରିବେ। ଅନୁଚିତ ସ୍ଥାନ ଉପରେ ପୁଞ୍ଜି ନିବେଶ ନ ହେଉ, ଏହାର ଧ୍ୟାନ ରଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲ ଦୁର୍ଗା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।